आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯାହା ଚାହୁଁଥିଲ ମୁଁ ତମକୁ ଦେଇଦେଲି ଅର୍ଚ୍ଚନା, ମୁକ୍ତ କରିଦେଲି ତମକୁ ମୋ ବନ୍ଧନରୁ।
ତମେ କ'ଣ ଚାହୁଁଛ ଅର୍ଚ୍ଚନା?
ଅର୍ଚ୍ଚନା, ମହାନୁଭବ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅନ୍ତୁ।
ଠିକ ଅଛି, ଯଦି ତମେ ମୋ ପାଖରୁ ଛାଡ଼ପତ୍ର ଚାହୁଁଛ ତାହେଲେ ସେଇଆ ହବ। ହଁ ମହାନୁଭବ।
ଶୁଣିପାରିଲିନି, ଟିକେ ଜୋରରେ କୁହ।
ହଁ, ମୋର ଛାଡ଼ପତ୍ର ଦରକାର।
ହଁ, ସ୍ୱାମୀ ସ୍ତ୍ରୀ ଦୁହେଁ ମ୍ୟୁଚୁଆଲି ସାଇନ୍ କରିଛନ୍ତି, ତା ଅର୍ଥ ଡିଭୋର୍ସ ପାଇଁ ଦୁହେଁ ସମ୍ମତି ଅଛନ୍ତି।
ହଁ your honour, ସେଥିପାଇଁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ସେମାନଙ୍କର ପିଟିସନକୁ ଗ୍ରହଣ କରାଯାଉ ଆଉ ସେମାନଙ୍କର ଡିଭୋର୍ସ ପାଇଁ ଅନୁମତି ପ୍ରଦାନ କରାଯାଉ। କାରଣ କୌଣସି ବାପା ମା ଚାହିଁବେନି ଏଭଳି ଏକ ଚରିତ୍ରହୀନ ଯୁବକ ସହିତ ତାଙ୍କ ଝିଅ ସାରା ଜୀବନ ଲୁହ ଝରେଇ ଜୀବନ କାଟିଦେଉ।
ତଥାପି ଅଦାଲତ ତାର ବିଧିବଦ୍ଧ ପ୍ରକ୍ରିୟା ଅନୁସରଣ କରିବ, ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବନି। କାରଣ ଏଇଟା ଦୁଇ ଜଣଙ୍କ ଜୀବନର ଭବିଷ୍ୟତ କଥା। ସେଇଥିପାଇଁ ମୁଁ ଦୁଇ ଜଣ ଯାକଠାରୁ ଜାଣିବାକୁ ଚାହୁଁଛି ଯେ ସେମାନେ ପ୍ରକୃତରେ ଡିଭୋର୍ସ ଚାହୁଁଛନ୍ତି ନା ନାହିଁ।
ଅଚୁ ଏତେ କ'ଣ ଭାବୁଛି? ସିଧା ସିଧା ତ କହିଦେବ ମୋର ଛାଡ଼ପତ୍ର ଦରକାର। ଅଚୁ ଆଉ ଅନ୍ୟ କିଛି ଭାବୁନି ତ?
କ'ଣ ଚିନ୍ତା କରୁଛ ତମେମାନେ? ମୁଁ ଜାଣିଛି ତମ ଦୁଇ ଜଣଙ୍କ ପାଇଁ ଏ ନିଷ୍ପତ୍ତି ନେବା ସହଜ ନୁହେଁ। ତମେ ଦୁଇ ଜଣ ଅଦାଲତକୁ ଆସିବା ପୂର୍ବରୁ ଅଦାଲତରେ କ'ଣ କହିବ ସେ କଥା କ'ଣ ତମେ ଜାଣିନଥିଲ?
Your honour, ମୋ ମହକିଲ ପ୍ରଥମ ଥର ପାଇଁ ଅଦାଲତ ଯେହେତୁ ଆସିଛନ୍ତି ସେଥିପାଇଁ ସେ ଟିକେ ନର୍ଭସ୍ ଅଛନ୍ତି।
ମୁଁ ବୁଝିପାରୁଛି ଆପଣଙ୍କ ମହକିଲ ପ୍ରଥମ ଥର ପାଇଁ ଏ ଅଦାଲତକୁ ଆସିଛନ୍ତି, କିନ୍ତୁ ଏ ଅଦାଲତରେ ଏଇଟା ପ୍ରଥମ କେସ୍ ନୁହେଁ। ଏଠି ଭାବିବାକୁ ସମୟ ନାହିଁ। ଅନ୍ୟସରି କାହିଁ ମୋର ସମୟ ବର୍ବାଦ କରୁଛ? ଏଇଟା ଭାବିବା ଜାଗା ନୁହେଁ।
Sorry your honour.
Mister ଦେବ, ଆପଣଙ୍କ ତରଫରୁ କୌଣସି ଓକିଲ ଦିଆଯାଏନି? କ'ଣ ଆପଣଙ୍କର କୌଣସି ଓକିଲର ଆବଶ୍ୟକତା ନାହିଁ?
ନା ମହାନୁଭବ।
ତା ଅର୍ଥ ଅର୍ଚ୍ଚନାଙ୍କ ତରଫରୁ ଡିଭୋର୍ସ ଫାଇଲରେ ଯାହା ଦର୍ଶାଯାଇଛି ସେସବୁ ସତ ବୋଲି ତମେ ସ୍ୱୀକାର କରୁଛ? ଏଥିରେ କ୍ଲିଅରଲି ମେନସନ୍ ହେଇଛି ଯେ ତମେ ରେଡ୍ ଲାଇଟ୍ ଏରିଆକୁ ବାହାଘର ପୂର୍ବରୁ ଏବଂ ବାହାଘର ପରେ ମଧ୍ୟ ଯାଉଥିଲ। ଖାଲି ସେତିକି ନୁହଁ, ଏଥିରେ ଲେଖା ହେଇଛି ବାହାଘର ପୂର୍ବରୁ ତମେ ତମର ରୋଜଗାର ବିଷୟରେ ମଧ୍ୟ ଭୁଲ ତଥ୍ୟ ପ୍ରଦାନ କରିଛ। ତାର ଅର୍ଥ ତମେ ଭଲକରି ଜାଣିଛ ଯେ ଏଥିରେ କ'ଣ ଲେଖା ହେଇଛି, ଆଉ ତାକୁ ମଧ୍ୟ ତମେ ସୁସ୍ଥ ମସ୍ତିଷ୍କରେ ଦସ୍ତଖତ କରିଛ। କ'ଣ ମୁଁ କିଛି ଭୁଲ କହୁଛି?
ମୋ ପାଖରୁ ଦସ୍ତଖତ କରାଇବା ପୂର୍ବରୁ ଏତିକି ତ କହିପାରିଥାନ୍ତ, ଏଇ କାଗଜରେ ତମେମାନେ ମୋ ବିଷୟରେ କ'ଣ ଲେଖିଛ। ଛାଡ଼ପତ୍ର ତ ମୁଁ ଏମିତି ଦେଇ ଦେଇଥାନ୍ତି ଅର୍ଚ୍ଚନା। ଏଠି ଅଦାଲତରେ ମୋ ଚରିତ୍ର ଉପରେ ମିଛ ଦାଗ ଲଗେଇବାର ଆବଶ୍ୟକତା କ'ଣ ଥିଲା?
ଏ ଫାଇଲ ତ ତମେ ପଠେଇଥିଲ, ତାହେଲେ ଛାଡ଼ପତ୍ର ପାଇଁ କ'ଣ ପାଇଁ ସବୁ ଦୋଷ ନିଜ ଉପରେ ନଦି ଦଉଛ? କ'ଣ ପାଇଁ ତମେ ନିଜ ଚରିତ୍ର ଉପରେ ଦାଗ ଲଗାଉଛ? ଖାଲି କ'ଣ ମୋତେ ଆହୁରି ଭଲ ବୋଲି ଦେଖେଇବା ପାଇଁ? ନା, ମୁଁ ତମକୁ ଏ ତ୍ୟାଗ କରିବା ପାଇଁ ଦେବିନି। ନା, ମୁଁ ଛାଡ଼ପତ୍ର ପାଇଁ ମନା କରିଦେବି। କହିଦେବି ତମ ଚରିତ୍ର ଏକଦମ ସଫା, ତମ ଚରିତ୍ର ଏମିତି ନୁହେଁ।
ଭଲ ହେଲା, ଜଜ୍ ସାର୍ ଦେବଙ୍କ ଚରିତ୍ର ବିଷୟରେ ନିଜେ ବୁଝିଗଲେ। ଏବେ ଅଚୁ ଖାଲି ତା ମୁହଁରେ ଥରେ କହିଦେଉ ମୋତେ ଛାଡ଼ପତ୍ର ଦରକାର, ବାସ୍ ମନକୁ ଶାନ୍ତି ମିଳିଯିବ।
ଚୁପ୍ ରହିକି ଅଦାଲତର ସମୟ ନଷ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ତମେ ଦୁଇ ଜଣ ପ୍ରକୃତରେ କ'ଣ ଚାହୁଁଛ, ଡିଭୋର୍ସ ଚାହୁଁଛ ନା ନାହିଁ?
ଚାହୁଁଛି ମହାନୁଭବ, ମୁଁ ଛାଡ଼ପତ୍ର ଚାହେଁ।
ତମେ ଇଏ କ'ଣ କଲ ଦେବ?
ଇଏ କ'ଣ କଲା? ଠିକ୍ ଅଛି, ଯଦି ତମେ ମୋ ପାଖରୁ ଛାଡ଼ପତ୍ର ଚାହୁଁଛ ତାହେଲେ ସେଇଆ ହବ।
ତମେ ଯାହା ଚାହୁଁଥିଲ ମୁଁ ତମକୁ ଦେଇଦେଲି ଅର୍ଚ୍ଚନା, ମୁକ୍ତ କରିଦେଲି ତମକୁ ମୋ ବନ୍ଧନରୁ।
ତମେ କ'ଣ ଚାହୁଁଛ ଅର୍ଚ୍ଚନା?
ଅର୍ଚ୍ଚନା, ମହାନୁଭବ ଯାହା ପଚାରୁଛନ୍ତି ତାର ଉତ୍ତର ଦିଅନ୍ତୁ।
ଠିକ୍ ଅଛି, ଯଦି ତମେ ମୋ ପାଖରୁ ଛାଡ଼ପତ୍ର ଚାହୁଁଛ ତାହେଲେ ସେଇଆ ହବ। ହଁ ମହାନୁଭବ।
ଶୁଣିପାରିଲେନି, ଟିକେ ଜୋରରେ କୁହ।
ହଁ, ମୋର ଛାଡ଼ପତ୍ର ଦରକାର।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମେ ମୋ ଝିଅର ଭବିଷ୍ୟତ ବଞ୍ଚେଇଦେଲ।
ମିଲର୍ଡ, ମୁଁ ଚାହୁଁଛି ଏଇ ଡିଭୋର୍ସ କେସ୍ର ବିରତି ସମୟକୁ ଆଉ ଟିକେ କମ୍ କରାଯାଉ, ଯାହାଦ୍ୱାରା ମୋ ମହକିଲ ଯଥାଶୀଘ୍ର ଅଫିସିଆଲି ଡିଭୋର୍ସ ପାଇପାରିବ।
ମିଷ୍ଟର ମିଶ୍ର, ଆପଣଙ୍କ ଅନୁରୋଧ ଗ୍ରହଣୀୟ ନୁହଁ। ଆଇନରୁ ଉର୍ଦ୍ଧ୍ୱରେ ଯାଇକି ମୁଁ କୌଣସି ନିଷ୍ପତ୍ତି ନେବିନି। ମୁଁ 6 ମାସ ସମୟ ଦେଲି, ତାପରେ ଏ କେସ୍ର ଶୁଣାଣି ହେବ। 6 ମାସ ପରେ ତମେ 2 ଜଣ ଡିଭୋର୍ସ ଚାହୁଁଛ କି ନାହିଁ ମୋତେ କହିବ। The court is adjourned till next date.
ଅଚୁ, ଏଇଠି ରହ, ମୁଁ ଅଟୋ ଦେଖୁଛି।
ମୁଁ ଛାଡ଼ପତ୍ର ଚାହେଁ।
ଏଠି ତ ଅଟୋ କୋଉଠି ବି ଦେଖାଯାଉନି। ଘରକୁ ଫେରିଲା ବେଳକୁ ଡେରି ହେଇଯିବ। ଏ କୋର୍ଟ ଆସିବା ଚିନ୍ତାରେ କିଛି ଖାଇବି ନାହାନ୍ତି ଆମେ। ଦରକାର ନାହିଁ, ଆମେ ସେ ଅଟୋରେ ଯିବା। ଏତେ ଭଲେଇ ହେବା ସେ କାହାକୁ ଦେଖୁଛନ୍ତି? ସେତେବେଳେ 70 ଟଙ୍କା, ଆଉ ଆମେ ଏବେ ଫେରିଲା ବେଳେ ଅଟୋ। ଅଚୁ, ଚାଲ ଆମେ ଆଗ ଛକରୁ ଅଟୋ ଦେଖିବା।